କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଥିବା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆଜି ଅଷ୍ଟମ ଦିନ। ଆଜି କିଟ୍ ପୁରୁଷ ଏବଂ ମହିଳା ରଗ୍ବି ଦଳ ସେମିଫାଇନାଲରେ ମ୍ୟାଚ୍ ଖେଳିବ। ଗତକାଲି କ୍ୱାର୍ଟର ଫାଇନାଲରେ ପଞ୍ଜାବର ଏଲ୍ପି ୟୁନିଭର୍ସିଟିକୁ 19-5ରେ ହରାଇ ସେମିରେ ପହଞ୍ଚିଛି ପୁରୁଷ ଦଳ। ସେଭଳି କେବିସିୟୁ ଜଲଗାଁକୁ 53-0ରେ ହରାଇ ସେମି ଟିକେଟ୍ ହାତେଇଛି କିଟ୍ ମହିଳା ରଗ୍ବି ଦଳ। ସେମି ଓ ଫାଇନାଲ ଜିତି ସ୍ୱର୍ଣ୍ଣ ହାସଲ କରିବାକୁ ଉଭୟ ଦଳ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଅଭ୍ୟାସ ବି ଚଳାଇଛନ୍ତି। ସେହିଭଳି ଆଜି ମହିଳା ହକି ଫାଇନାଲ ଖେଳାଯିବ। ମଧ୍ୟପ୍ରଦେଶ ଆଇଟିଏମ୍ ୟୁନିଭର୍ସିଟି ଏବଂ ସମ୍ବଲପୁର ୟୁନିଭର୍ସିଟି ମଧ୍ୟରେ ଫାଇନାଲ ଖେଳାଯିବ। ଏହା ସହିତ ଆଜି ବିଭିନ୍ନ ବିଭାଗରେ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏବେ ଦେଖିବା ଖେଲୋ ଇଣ୍ଡିଆର ମେଡାଲ ଟାଲି। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପୁରୁଷ ଫୁଟବଲ ପଦକ ଜିତିବାକୁ ଉଦ୍ୟମ ଚଳାଇଛି କିଟ୍ ବିଶ୍ୱବିଦ୍ୟାଳୟ। ଦଳରେ ଅଛନ୍ତି ସିରିଆର ଅହମ୍ମଦ ହବାବ। ଛାତ୍ରବୃତ୍ତି ପାଇ କିଟ୍ ବିଶ୍ୱବିଦ୍ୟାଳୟରେ ପଢୁଛନ୍ତି ଅହମ୍ମଦ। ଟିମ୍ରେ ସାମିଲ ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗକୁ ଅନ୍ତର୍ଜାତୀୟ ଫୁଟବଲର ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ଆମ ସହିତ ଅଛନ୍ତି ଅହମ୍ମଦ ହବାବ, ଯିଏ ସିରିଆର କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଫୁଟବଲ ଖେଳୁଛନ୍ତି। ଏହି ବିସ୍ମୟ ଫୁଟବଲ ପ୍ଲେୟାର ସିରିଆରୁ ଗୋଟେ ସ୍କଲାରସିପ୍ରେ ଭାରତକୁ ଆସିଛନ୍ତି ପଢ଼ିବା ପାଇଁ। Ahmad, welcome to Kalinga TV. How you feeling playing here and being in KIIT?
I'm feel very happy because I participate in Khelo India this first time. I saw different cultures, different players, different levels. I didn't success in achievement something important, but I will try my best for the another tournaments.
What age you started playing football and how you were interested in football?
I start play football before 8 years ago.
Who is your favorite footballer?
My favorite footballer, Ronaldinho, because Ronaldinho first player I watch.
In TV?
Yes.
You are in KIIT and playing here, the atmosphere here, the food in Khelo India, the
Yes, I love India. I because different country, yes, different culture, different. The Indian food is very, very sweet.
You are a young footballer. What is your future plans? What do you want to be?
Now my plans complete my study. After that, I won't play football.
You are being coached by football coach of KIIT, Nasir sir, and others, your team members.
I want to thank everyone, to Nasir sir, to my team, to my family, to great founder, Professor Samantha.
କିଟ୍ର ଯେଉଁଭଳି ଭାବରେ ସୁବିଧା ରହିଛି, ପ୍ରଫେସର ଡକ୍ଟର ସାମନ୍ତଙ୍କୁ ତାଙ୍କର ସବୁ ସୁବିଧା ଦେଇଥିବାରୁ ତାଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଆଉ ଏଠାର ଯେଉଁଭଳି ଭାବରେ ଫ୍ୟାସିଲିଟି ରହିଛି ଖେଲୋ ଇଣ୍ଡିଆରେ କିଟ୍ ପକ୍ଷରୁ କରାଯାଇଥିବା ଫ୍ୟାସିଲିଟିକୁ ସେ ପ୍ରଶଂସା କରିଛନ୍ତି। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପ୍ରଥମ ଇନିଂସରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ମ୍ୟାଚ୍ ଶେଷ ହେବା ପରେ ଆରମ୍ଭ ହୋଇଛି ଟେବୁଲ ଟେନିସ୍ ମ୍ୟାଚ୍ ପ୍ରତିଯୋଗିତା। ଏଥିରେ ବିଭିନ୍ନ ରାଜ୍ୟର ବିଶ୍ୱବିଦ୍ୟାଳୟର ବହୁ ପ୍ରତିଯୋଗୀ ଭାଗ ନେଇଛନ୍ତି। ଗତକାଲି ପ୍ରଥମ ଦିନରେ ପଶ୍ଚିମବଙ୍ଗର ବର୍ଦ୍ଧମାନ ବିଶ୍ୱବିଦ୍ୟାଳୟ, ଉତ୍ତରପ୍ରଦେଶର ବୃନ୍ଦାବନ ବିଶ୍ୱବିଦ୍ୟାଳୟ ଦିଲ୍ଲୀରୁ ପ୍ରଥମ ମ୍ୟାଚ୍ ଫେସ୍ ଟୁ ଫେସ୍ ହୋଇଥିଲେ। ତେବେ ପଶ୍ଚିମବଙ୍ଗର ବର୍ଦ୍ଧମାନ ବିଶ୍ୱବିଦ୍ୟାଳୟର କିଛି ପ୍ରତିଯୋଗୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
ଇଣ୍ଡିଆ ବିଶ୍ୱବିଦ୍ୟାଳୟ 2020ର ପ୍ରଥମ ଇନିଂସରେ ବ୍ୟାଡମିଣ୍ଟନ ମ୍ୟାଚ୍ ତ ସମସ୍ତେ ଦେଖିଥିଲେ, କେମିତି ଦମଦାର ଫାଇଟ୍ ହେଇଥିଲା। ଏବେ ଆଜିଠାରୁ ଆରମ୍ଭ ହେଇଛି ଟେବୁଲ ଟେନିସର ମ୍ୟାଚ୍ ରହିଛି ଏବଂ ମୋ ପଛପଟେ ଯାହା ଦୃଶ୍ୟ ମୋର ସହଯୋଗୀ ଶକ୍ତି ଦେଖାଉଛନ୍ତି, ଇଏ ଯୋଉ ପିଲାମାନେ ରହିଛନ୍ତି ଏମାନେ ଟେବୁଲ ଟେନିସ୍ ଖେଳ ଖେଳୁଛନ୍ତି, ଟେବୁଲ ଟେନିସରେ ପ୍ରତିଯୋଗିତା କରୁଛନ୍ତି ଏବଂ ସେମାନେ ସମସ୍ତେ ୱେଷ୍ଟ ବେଙ୍ଗଲର ବର୍ଦ୍ଧମାନ ୟୁନିଭର୍ସିଟିର ଛାତ୍ରମାନେ ଅଛନ୍ତି ଏବଂ ତାଙ୍କର ତ ନିଶ୍ଚିତ ଫାଇଟ୍ ତାଙ୍କରି ମୁହଁରୁ ବି କେମିତି କ'ଣ ତାଙ୍କର ଖେଳର ଜର୍ଣ୍ଣି ରହିଛି, କାହା ସହିତ ସେମାନଙ୍କର ସବୁ ଫାଇଟ୍ ରହିଛି। पहले तो आपको कंग्रेचुलेशन बोलूंगा, आपका मैच है टेबल टेनिस का मैच, खेलो इंडिया के बारे में आपका क्या ख्याल है?
खेलो इंडिया तो बहुत अच्छा एक इवेंट चालू किया है, तो अच्छा लग रहा है पहली बार खेलो इंडिया खेलने में मज़ा आ रहा है।
आपके साथ फाइटर में मतलब प्रतिद्वंदी कौन सा टीम है, कौन सा यूनिवर्सिटी है आपका?
हाँ, चितका हमारा तो बर्धमान है, तो दूसरा चितकारा यूनिवर्सिटी, उस्मानिया यूनिवर्सिटी, तो हाँ, सब यूनिवर्सिटी अच्छा है, तो सबके साथ ही मुकाबला तो करना पड़ेगा।
उस हिसाब से खेल के मामले में पूछा जाए तो आपको क्या लग रहा है कि मतलब फाइट थोड़ा ज्यादा होगा या फिर प्रिपरेशन आपका बहुत अच्छा है, आप उन लोग को मात दे देंगे, ऐसे कुछ?
फाइट बहुत बढ़िया हुआ है, अभी और मैच होना बाकी है, देखते हैं क्या होता है।
ये जो खेलो इंडिया आयोजन किया जा रहा है, मतलब इंडिया गवर्नमेंट को, आपको लग रहा है कि ये वाला खेल खेलने से आगे जाके जो इंटरनेशनल मैच होगा ये आपको फायदेमंद होगा?
हाँ, खेलो इंडिया जो प्रोजेक्ट है ये बहुत अच्छा, मतलब प्लेयर के फ्यूचर के लिए बहुत बढ़िया ही है और ऑब्वियसली जो प्लान किया है बहुत सक्सेस है और बहुत सक्सेस है। और ये जो मैच हम लोग खेल रहे हैं, ये तो सारे प्लेयर नेशनल लेवल का है, तो ऑब्वियसली हम लोगों को दमदार फाइट हो रहा है, नेशनल इंटरनेशनल में बहुत हेल्प करेगा ये।
फाइट दमदार पूरा होगा। ନିଶ୍ଚିତ ଭାବରେ ଯାହା ସୂଚନା ଦଉଥିଲେ, ଖେଳାଳି ମାନେ ବହୁତ ଉତ୍ସାହିତ ଅଛନ୍ତି, ପାଠ ପଢୁଛନ୍ତି, ତାଙ୍କର ପଢା ଜାରି ରହିଛି, ତା ମଧ୍ୟରେ ଏଭଳି ଏକ ଆୟୋଜନ କରାଯାଇଛି ଯାହା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଛି ଏବଂ ସେମାନେ ବେଶ ଖୁସି ଅଛନ୍ତି। ଖେଳ ଜାରି ରହିଛି ଏବଂ ସବୁଠୁ ବଡ଼ ଜିନିଷ ହଉଛି ଯୋଉଠି ରହୁଛନ୍ତି ଭୁବନେଶ୍ୱରରେ, ସେମାନେ କିଟ୍ ୟୁନିଭର୍ସିଟିରେ ଯେହେତୁ ରହିଛନ୍ତି, ସେଠିକାର ଖାଇବା ପିଇବାର ବ୍ୟବସ୍ଥା ଏବଂ ସମସ୍ତ ହସ୍ପିଟାଲିଟି କଥା କୁହାଯାଉ, ସମସ୍ତ ବ୍ୟବସ୍ଥା ବେଶ ସୁରୁଖୁରୁରେ ଚାଲିଛି ବୋଲି ଯାହା ସୂଚନା ଦଉଥିଲେ।